ସମସ୍ତଙ୍କୁ ନମସ୍କାର। ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି। କୌଣସି ବେନିଫିଟ୍ ପାଇବେ ନାହିଁ 2004ରୁ 2013 କଣ୍ଟ୍ରାକ୍ଟ ଟିଚର୍, ସେ ବିଷୟରେ ସୂଚନା ଆସିଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଇଦେବି। ତେବେ ତା ଆଗରୁ କହି ରଖେ, ଆପଣ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଅପଡ଼େଟ୍ ଆପଣ ଅତି ଶୀଘ୍ର ପାଇପାରିବେ।
ଠିକା ପ୍ରଥା ଉଚ୍ଛେଦ ବିଷୟରେ ଗତ ଭିଡ଼ିଓରେ ମୁଁ ଯେଉଁ ପୋଷ୍ଟ କରିଥିଲି, ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ସେଥିରେ ମୁଁ କହିଥିଲି 2011ରୁ, ସରି, 2004ରୁ 2013 ମଧ୍ୟରେ ନିଯୁକ୍ତ ପ୍ରାପ୍ତ ସମସ୍ତ କଣ୍ଟ୍ରାକ୍ଟ ଟିଚରମାନେ ସରକାରଙ୍କର ନିଯୁକ୍ତି ପ୍ରଥା ଉଚ୍ଛେଦ ବିଷୟରେ ଯେଉଁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି, ସେଥିରୁ କୌଣସି ଉପକାର ପାଇବେ ନାହିଁ, କୌଣସି ବେନିଫିଟ୍ ପାଇବେ ନାହିଁ, ଇନକ୍ରିମେଣ୍ଟାଲ ବେନିଫିଟ୍ ମଧ୍ୟ ପାଇବେ ନାହିଁ। ସମ୍ପୂର୍ଣ୍ଣ ନିରାଶ ହେବାର କଥା। ସେମାନେ ସମ୍ପୂର୍ଣ୍ଣ ନିରାଶ ହେଇଛନ୍ତି। ତେଣୁ ଏହି ଭିଡ଼ିଓରେ ଆମେ ଦେଖିନେବା ସେମାନେ ସବୁ କ'ଣ ଡିପାର୍ଟମେଣ୍ଟରେ ବୁଲି ସାରିଲା ପରେ କ'ଣ କ'ଣ ମେସେଜ୍ ଦେଇଛନ୍ତି ଏବଂ ତାଙ୍କର ଯେଉଁ ସୁଦକ୍ଷିଣତା ପ୍ରଦୀପ୍ତ ସାର୍ ମହାଶୟ ସେ କ'ଣ ଅଡ଼ିଓରେ କହିଛନ୍ତି, ସେଇଟା ଡିଟେଲ୍ ଦେଖିନେବା। ତ ଚାଲନ୍ତୁ, ପ୍ରଥମେ ମେସେଜ୍ ଗୁଡ଼ିକ କ'ଣ ଦେଖିନେବା। ଏଠି ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଆଇଚ ମହାଶୟ ସେ ଲେଖିଛନ୍ତି, ସମସ୍ତ ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 4 ଦିନ ହେବ ସରକାରଙ୍କର ଜି ବିଭାଗର ନିର୍ଦ୍ଦେଶନାମାକୁ 2004ରୁ 22 ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ନିମନ୍ତେ ଲାଗୁ କରିବାକୁ ନିରବଚ୍ଛିନ୍ନ ଉଦ୍ୟମ ଗୋଟିଏ ସକାରାତ୍ମକ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି ଯେ ଯେଉଁ ନିର୍ଦ୍ଦେଶନାମା ହୋଇଥିଲା, ସେଥିରେ କିଛି ଆମ୍ବିଗୁଇଟି ଅଛି। ଆମ ଗଣଶିକ୍ଷା ବିଭାଗ ତାହାକୁ ସର୍ଭିସ କଣ୍ଡିସନ କରିଥିବା ଜିଏ ବିଭାଗ, ଫାଇନାନ୍ସ ବିଭାଗକୁ ଏପ୍ରେଜ୍ କରିପାରି ନାହିଁ, ଯଦ୍ୱାରା କି 4ରୁ 14 ବ୍ୟାଚ୍ ପର୍ଯ୍ୟନ୍ତ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ NPS ଶିକ୍ଷକ ଓ ଚୁକ୍ତିର ନିୟମିତ ହୋଇଥିବା ଶିକ୍ଷକମାନେ ବାଦ ପଡ଼ିଛନ୍ତି। ଏଠି କ'ଣ ବୁଝିଲେ? ଯେହେତୁ 2004ରୁ 14 ପର୍ଯ୍ୟନ୍ତ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ NPS ଶିକ୍ଷକମାନେ ବାଦ ପଡ଼ିଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ, ଶାସନ ସଚିବ, ବିଭାଗୀୟ ସଚିବ, କମିଶନର, ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା ଜାରି ଅଛି, ଧୈର୍ଯ୍ୟ ଧରନ୍ତୁ। ପୁଣି ସେକେଣ୍ଡ ପୋଷ୍ଟ ଆମେ ଦେଖିନେବା କ'ଣ ହେଇଛି। ଦେଖନ୍ତୁ, ଏଠି ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ବିଶ୍ୱଜିତ ବିଶ୍ୱାଳ ସାର୍ ଲେଖିଛନ୍ତି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଯୁଗ୍ମ ନିର୍ଦ୍ଦେଶକଙ୍କୁ ଦେଖାକଲୁ, ତାଙ୍କୁ ଅନୁରୋଧ କରିଛୁ ଦାବିପତ୍ର ଦେଇ କ୍ଲାରିଫିକେସନ୍ ମାଗିବା ପାଇଁ। ଏବେ ପୁଣି ସଚିବାଳୟ ଯିବୁ, ଜିଏ, ଫାଇନାନ୍ସ, ଲ, ସ୍କୁଲ ମାସ୍ ଏଜୁକେସନକୁ ଯାଇ ଆଲୋଚନା କରିବୁ। ଚେଷ୍ଟା କରିବା ଆମ ସ୍ତରରେ କିପରି 4ରୁ 14 ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଉପକୃତ ହୋଇପାରିବେ। ଯଦି ନୁହେଁ, ମାନସିକ ସ୍ତରରେ ପ୍ରସ୍ତୁତ ଥାନ୍ତୁ ବିରାଟ ଆନ୍ଦୋଳନ ପାଇଁ। ତ ମୋଟାମୋଟି ଏଠି ଫାଇନାଲ୍ କଥା ଲେଖା ହେଇଛି, 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିୟମରେ ସବୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ବୋଲି ଆଜି ଆଲୋଚନା ପରେ ଆମେ ଡିଏସ୍ରୁ ଜାଣିବାକୁ ପାଇଲୁ। ତେଣୁ ନିଶ୍ଚିତ ଭାବରେ ସେମାନେ ଜାଣିବାକୁ ପାଇଲେ ଯେ ସବୁ ସୁବିଧାରୁ ବଞ୍ଚିତ ହେଇଛନ୍ତି। ତେଣୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଜିଓ ପାଇଁ, ନହେଲେ ଜୁନିୟର ଟିଚର ଭଳିଆ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ବର୍ତ୍ତମାନ ଅଡ଼ିଓରେ କ'ଣ କହିଛନ୍ତି ତାଙ୍କର ସାର୍, ସେଇଟା ମଧ୍ୟ ଆମେ ଦେଖିନେବା।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ 2004ରୁ 2014 ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସରକାର ଯେଉଁ ନୂତନ ଭାବରେ ଏବେ ଅର୍ଡ଼ରଟି କାଢ଼ିଛନ୍ତି, ସେ ଆମମାନଙ୍କ ପାଇଁ ଲାଗୁ ନା ନାହିଁ। ଏହା ନେଇ ଆମେ ଆଜି ଡିପିଆଇରେ ଆଲୋଚନା କରିଥିଲୁ। ଡିପିଆଇରେ ମଧ୍ୟ ସମସ୍ତ ଅଧିକାରୀ କହିଲେ, ନା, ଏ ଅର୍ଡ଼ରଟି ଆପଣମାନଙ୍କ ପାଇଁ ଲାଗୁ ହେଉନାହିଁ। ତା ସହିତ ଆମେ ବି ଆଜି ଆସିଥିଲୁ ଏବେ ଗଭର୍ଣ୍ଣମେଣ୍ଟକୁ ଆଲୋଚନା କରିବା ପାଇଁ। ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କଲୁ। ସେମାନେ ବି ସେମ୍ ଜିନିଷ କହିଲେ ଯେ ଏ ଅର୍ଡ଼ରଟି ଆପଣମାନଙ୍କ ପାଇଁ ଲାଗୁନି, ଏହା 2013 କଣ୍ଟ୍ରାକ୍ଚୁଆଲରେ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଜିଏ କିମ୍ବା ଫାଇନାନ୍ସରୁ ଗୋଟେ ଅର୍ଡ଼ରଟେ ଆସିବ। ଆସିଲା ପରେ ଆମ ଡିପାର୍ଟମେଣ୍ଟ ଅର୍ଡ଼ର କଲା ପରେ ହିଁ ଆପଣମାନଙ୍କ ସମସ୍ୟାର ସମାଧାନ ହେଇପାରିବ। ତେଣୁ ସମସ୍ତେ ଆପଣମାନେ ସଂଗଠିତ ହୋଇକି ରୁହନ୍ତୁ, କେମିତି ଜିଲ୍ଲା ଲେଭେଲରେ ଆଲୋଚନା କରନ୍ତୁ, ବୈଠକ କରନ୍ତୁ, NPS ସଂଘର କର୍ମକର୍ତ୍ତା ଚୟନ କରନ୍ତୁ, ଯେମିତି ଆଗାମୀ ଦିନରେ ସରକାରଙ୍କ ସହିତ ଯଦି କିଛି ଟାଳୁଟଳ ଯଦି ଅବଲମ୍ବନ କରନ୍ତି, ତାହେଲେ ଲଢ଼େଇ ହେବ। ଆପଣମାନେ ଏଇ ଅର୍ଡ଼ର ସହିତ ସମସ୍ତେ କ୍ଲିଅର ହୁଅନ୍ତୁ, କାହା ଭରସାରେ ରହିଯାଆନ୍ତୁନି ଯେ ଯିଏ ଆପଣଙ୍କୁ ଖଣ୍ଡେଇବେ ଯେ ଅର୍ଡ଼ରଟା ସମସ୍ତଙ୍କ ପାଇଁ, ତାହା ନୁହଁ। ଆପଣମାନେ ଅର୍ଡ଼ରଟାକୁ ତର୍ଜମା କରନ୍ତୁ, କ୍ଲିଅର ହୁଅନ୍ତୁ। ଯାହା ଆମେ ଅଫିସରଙ୍କ ସହିତ ଆଲୋଚନା କଲା ପରେ ଆଜି ଡିପିଆଇରେ ହେଉ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଉ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ସେମାନେ ସମସ୍ତେ ହିଁ ଗୋଟେ ମତ ଦେଉଛନ୍ତି, ଏ ଅର୍ଡ଼ରଟା ଆପଣମାନଙ୍କ ପାଇଁ ନୁହଁ, ଆଉ ଗୋଟେ କ୍ଲାରିଫିକେସନ୍ ଅର୍ଡ଼ର ଆସିବ, ତାପରେ ସ୍କୁଲ ଆଣ୍ଡ ମାସ୍ ଅର୍ଡ଼ର ହେଲା ପରେ ଆମେମାନେ ସମସ୍ତେ ଏଇ ବେନିଫିଟ୍ ପାଇପାରିବା। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହ ରୁହନ୍ତୁ ଆଉ ଆଗାମୀ ଦିନେ ଲଢ଼େଇ ପାଇଁ ପ୍ରସ୍ତୁତ। ଯଦି ସରକାର କିଛି ବି ଟାଳୁଟଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଲଢ଼େଇ ହେବ ଅର୍ଡ଼ର ବାହାରିବା ପର୍ଯ୍ୟନ୍ତ। ଧନ୍ୟବାଦ।
ଦେଖିଲା।